ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କୋକୋନଟ୍ ଚିକେନ୍। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 1 କେଜି ବ୍ରଏଲର୍ ମାଂସ, ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ନେଇଛି ମୁଁ 4ରୁ 5ଟି ଆଳୁ, ତାକୁ କାଟି ନେଇଛି। ଗୋଟେ ଟମାଟୋ ଛୋଟ ଛୋଟ କାଟି ନେଇଛି, ଫାଳେ ଲେମ୍ବୁ ଆଉ 4ରୁ 5ଟି ପିଆଜ ତାକୁ ମଧ୍ୟ କାଟି ନେଇଛି। ଆଉ ନେଇଛି ଅଦା, ରସୁଣ ଏବଂ ଜିରାର ପେଷ୍ଟ, ତାକୁ ଏକାଥରକେ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ନେଇଛି ନଡ଼ିଆ କୋରା ଫାଳେ ଫାଳେ ନଡ଼ିଆର କୋରା। ଆଉ ନେଇଛି ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ, ଇଲାଇଚି, ଗୁଜୁରାତି। ଆଉ ନେଇଛି ତେଜପତ୍ର। ଆଉ ମସଲା ଗୁଣ୍ଡରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ନେଇଛି ମୁଁ ତେଲ ଆଉ ଲୁଣ, ଆଉ ନେଇଛି ପାଣି। ପ୍ରଥମେ ଆମେ ନଡ଼ିଆର ରସକୁ କାଢ଼ି ନେବା। ଯେଉଁ ଆମେ ଫାଳେ ନଡ଼ିଆକୁ କରିକି ରଖିଛେ, ସେଥିରେ ଆମେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ତାକୁ ଛାଣି ନେବା। ଦେଖନ୍ତୁ, ତାକୁ ଆମେ ଛାଣି ନେଇଛେ, ନଡ଼ିଆର ରସ ଆମେ ପ୍ରସ୍ତୁତ କରିନେଇଛି। ମୁଁ ଗୋଟେ ଗ୍ଲାସ୍ ନଡ଼ିଆର ରସ ନେଇଛି। ଏବେ ଆମେ ମାଂସକୁ ମ୍ୟାରିନେଟ୍ କରିଦେବା। ସେଥିରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଲି ଆଉ ଦେଇଦେବା ହାଫ୍ ଚାମଚ ଲୁଣ, ଆଉ ଦେଇଦେବା ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍ ପାଇଁ। ଆଉ ମୁଁ ଚିକେନ୍ ମସଲା କହିବା ପାଇଁ ଭୁଲି ଯାଇଥିଲି, ଆପଣ ଚିକେନ୍ ମସଲା ମଧ୍ୟ ନେବେ। ଆମ କଢ଼େଇଟି ଗରମ ହେଇଗଲାଣି, ଏବେ ସେଥିରେ ମୁଁ ତେଲ ଦେଇଦେଲି। ତେଲରେ ମୁଁ ଲୁଣ ଏବଂ ହଳଦୀ ଦେଇଦେଉଛି ଆଳୁଟିକୁ ଭାଜିବା ପାଇଁ। ଏବେ ମୁଁ ଆଳୁ ଦେଇଦେଉଛି। ଆଳୁଟିକୁ ଭଲ ଭାବରେ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ମାଂସରେ ଆଳୁ ନଦେଲେ ନା ଭଲ ଲାଗେ ନାହିଁ, ସେଥିପାଇଁ ମୁଁ ମାଂସରେ ଆଳୁ ଦିଏ। ଦେଖନ୍ତୁ, ଆମର ହାଲକା ଫ୍ରାଏ ହେଇଗଲାଣି, ରେଡ଼୍ ରେଡ଼୍ କଲର୍ ହେଇ ଆସିଛି। ତାକୁ କାଢ଼ି ନେଲେ। ଏବେ ସେଥିରେ ଆଉ ଟିକିଏ ତେଲ ମୁଁ ଆଡ଼୍ କରିଦେଲି। ଏବେ ସେଥିରେ ମୁଁ ଚିନି ଦେଇଦେଉଛି ଗୋଟେ ଚାମଚ। ତାକୁ କ୍ୟାରାମେଲାଇଜ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ୟାରାମେଲାଇଜ୍ ହେଇ ଆସିଲାଣି। ଏବେ ସେଥିରେ ମୁଁ ଗୋଟା ଗରମ ମସଲା ସବୁ ଦେଇଦେଲି ଆଉ ତେଜପତ୍ର ମଧ୍ୟ ଦେଇଦେଲି। ଏବେ ସେଥିରେ ମୁଁ 4ରୁ 5ଟି ଯେଉଁ ପିଆଜ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେଲି। ମୁଁ ବେଶୀ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏବେ ସେଥିରେ ମୁଁ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଯେହେତୁ ଆମେ ମ୍ୟାରିନେଟ୍ ବେଳେ ଦେଇଛେ ଲୁଣ, ତେଣୁକରି ଆପଣ ଦେଖିକି ଦେବେ। ଏବେ ଦେଇଦେବା ସବୁତକ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏବେ ସେଥିରେ ମୁଁ 4ରୁ 5 ଚାମଚ ଦେଇଦେବି ଅଦା ରସୁଣ ଆଉ ଜିରାର ପେଷ୍ଟ। ମୁଁ ଅଦା ରସୁଣ ସହିତ ଟିକିଏ ଜିରା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ସେଥିରେ ଟିକିଏ ପାଣି ଦେଇଦେଉଛି। ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, କେତେ ରେଡ଼୍ ରେଡ଼୍ କଲର୍ ଦେଖାଉଛି। ଏବେ ସେଥିରେ ଟିକେ ନଡ଼ିଆ ରସ ମଧ୍ୟ ମୁଁ ଦେଇଦେଲି। ତାକୁ ଭଲ ଭାବରେ କଷି ନେଇଛି, ପୁରା ତେଲ ପୁରା ଛାଡ଼ିଗଲାଣି। ଏବେ ସେଥିରେ ଆମେ ଗୋଳେଇ ରଖିଥିବା ଚିକେନ୍ ଦେଇଦେବା ଏବଂ ତାକୁ ଭଲ ଭାବରେ ମିଶାଇଦେବା। ଏବେ ସେଥିରେ ମୁଁ ଗୋଟେ ଯେଉଁ ଟମାଟୋ କାଟିକି ରଖିଥିଲି, ସେ ଟମାଟୋ ଗୋଟେ ଦେଇଦେଲି ଆଉ ଆଳୁ ମଧ୍ୟ ଦେଇଦେଉଛି ଯାହା ଭାଜିକି ରଖିଥିଲି। ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଆମେ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଦେଖନ୍ତୁ, କେତେ ପାଣି ବାହାରିଛି। ତାକୁ ଭଲ ଭାବରେ ଆମେ ମିଶାଇ ଦେଉଛି। ଏହିପରି ଭାବରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଏବଂ ମିଡ଼ିୟମ୍ କରିକି ମାଂସଟିକୁ ଭଲ ଭାବରେ କଷି ନେବେ। 3ରୁ 4 ଥର ଏମିତି ଢାଙ୍କୁଣା ବନ୍ଦ କରିବେ, ଖୋଲିବେ। ଦେଖନ୍ତୁ, କଷା ଆମର ପୁରା ହେଇଗଲାଣି। ଏବେ ସେଥିରେ ଆମେ ଟିକିଏ ନଡ଼ିଆ ରସ ଯେଉଁ ରଖିଛେ, ସେଇ ନଡ଼ିଆ ରସକୁ ପୁରା ଦେଇଦେବା। ଏଇ ଡିସ୍ରେ ପାଣି ୟୁଜ୍ ହେବ ନାହିଁ, କେବଳ ନଡ଼ିଆ ରସର ହିଁ ହେବ। ଦେଖନ୍ତୁ, ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ, ଆପଣ ତାଠୁ ଟିକିଏ ବେଶୀ ପାଣି ନେବେ, ଯେହେତୁ ଚିକେନଟି ପୁରା ସିଝିବ ଆଉ ଆଳୁ ମଧ୍ୟ ସିଝିବ। ଦେଖନ୍ତୁ, ଆମର କେତେ ବଢ଼ିଆ ହେଇ ଆସିଲାଣି ଚିକେନ ତରକାରୀ। ଏବେ।
ସେଥିରେ ମୁଁ ଚିକେନ୍ ମସଲା ପାଉଡ଼ର ଦେଇଦେଉଛି, ଗୋଟେ ଦୁଇ ଚାମଚ ଦେଇଦେବେ। ଏଇଟା ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ। ଆମର ପ୍ରସ୍ତୁତ ହେଇ ଆସିଲାଣି ଚିକେନ୍, କୋକୋନଟ୍ ଚିକେନ୍। ଦେଖନ୍ତୁ, ଏପରି ଭାବରେ ଆପଣ ଭଲ ଭାବରେ କଷିବେ ଏବଂ ଭଲ ଭାବରେ ତାକୁ କରିବେ। ଆଉ ପାଣି ଜମାରୁ ବି ୟୁଜ୍ କରିବେ ନାହିଁ, କେବଳ କୋକୋନଟ୍ ମିଲ୍କଟାକୁ ୟୁଜ୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର କୋକୋନଟ୍ ଚିକେନ୍। ତାକୁ ଗରମା ଗରମ ଭାତ, ରୋଟି, ପରଟା, ମୁଢ଼ି ସବୁ ସାଥିରେ ଆପଣ ମନ ଖୁସିରେ ଖାଇପାରିବେ। ଆଉ ଛୋଟ ପିଲାମାନଙ୍କୁ ବି ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଆପଣ ଏଇ ପ୍ରୋସେସ୍ରେ ଥରେ ଚିକେନ୍ ତରକାରୀ ବନାନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣେଇବେ କିପରି ଲାଗିଲା। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ।